ନୟାଗଡ଼ ଜିଲ୍ଲା ମହିପୁର ବନାଞ୍ଚଳ ଅଧୀନରେ ଥିବା ଗୁମି ସେକ୍ସନ ଅଧୀନସ୍ଥ ଛଣବଣିଆ ଓ ନେଡ଼ିସାହି ଆଦିବାସୀ ଗ୍ରାମ ନିକଟସ୍ଥ ଚାଷ ଜମିରେ ହାତୀ ଉପଦ୍ରବ ଚାଷୀମାନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ଏହି ଦୁଇ ଗ୍ରାମ ଅବସ୍ଥିତ ଥିବାବେଳେ ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ ଚାଷ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ପ୍ରତିବର୍ଷ ନିକଟସ୍ଥ ପାଲଭା ଜଙ୍ଗଲରୁ ହାତୀପଲ ଆସି ଫସଲ ନଷ୍ଟ କରିଦେଇଥାନ୍ତି। ଚଳିତ ବର୍ଷ କିଛିଦିନ ହେବ 5ରୁ ଉର୍ଦ୍ଧ୍ୱ ହାତୀପଲ ଓ ସେମାନଙ୍କ ଛୁଆ ଧାନ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଛନ୍ତି। ହାତୀ ଭୟରେ ଲୋକମାନେ ଚାଷ ଜମି ମାଡ଼ୁନଥିବା ବେଳେ ହାତୀ ଗ୍ରାମାଭିମୁଖୀ ହେବା ଭୟରେ ଲୋକମାନଙ୍କ ନିଦ ହଜିଯାଇଛି। ଚାଷୀମାନଙ୍କ ଫସଲ ଉଜୁଡ଼ି ଯାଉଛି, ହେଲେ ଅଧିକାରୀମାନଙ୍କ ଏଥିପ୍ରତି ଦୃଷ୍ଟି ନ ପଡ଼ିବା ପରିତାପର ବିଷୟ ପାଲଟିଛି। ହାତୀପଲଙ୍କୁ ଘଉଡ଼ାଇବା ଏବଂ ଧାନ ଫସଲ କ୍ଷୟକ୍ଷତି ପାଇଁ ଏପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆନଯିବା ଦୁଃଖଦାୟକ ବୋଲି ଆଦିବାସୀମାନେ ପ୍ରକାଶ କରିଛନ୍ତି। ଏପଟେ କରୋନା ମହାମାରୀ, ସେପଟେ ହାତୀ ଉପଦ୍ରବ ଦ୍ୱାରା ଧାନ ଫସଲ ନଷ୍ଟ ଆଦିବାସୀ ଲୋକମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ସେହିଭଳି ଭାବେ ମହିତମା ସେକ୍ସନ ଖାଲମଡ଼ା ଗ୍ରାମରେ ମଧ୍ୟ ଅନୁରୂପ ବ୍ୟବସ୍ଥା ଦେଖିବାକୁ ମିଳିଛି। ଏହି ସମସ୍ୟା ପ୍ରତି ନୟାଗଡ଼ ବନଖଣ୍ଡ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହୋଇଛି।
ଆଜ୍ଞା ନମସ୍କାର, ମୁଁ ତ୍ରିନାଥ ମଳିକ, ଛଣବଣିଆ ଗ୍ରାମ। ଆପଣଙ୍କୁ ଯେଉଁ ଆମର ଯେଉଁ ହାତୀ ଯେଉଁ ଖାଇକି ଆମର ଯେଉଁ ନଷ୍ଟ କରୁଛନ୍ତି, ଯେଉଁ ଭଳିଆ କ୍ଷତିଗ୍ରସ୍ତ କରୁଛନ୍ତି, ଆମ ଗାଁରେ ଯାକ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ରହୁଛୁ। ସେଥିପାଇଁ ଟିକେ ଆପଣଙ୍କୁ ଯେତେ ଫରେଷ୍ଟ କିମ୍ବା ରେଞ୍ଜରକୁ ଯାହାକୁ ଜଣେଇଲେ ସେମାନେ ଅଭିଜ୍ଞତା ସେଇ ଜିନିଷ କରୁନାହାନ୍ତି। ତେଣୁ ଆମେମାନେ ବହୁତ ଟିକେ ଦୁଃଖିତରେ ରହିଛୁ। ତାହେଲେ ସେଇ ଜିନିଷଟା ଆପଣ କରିବେ ନା ଆମେ ନିଜେ ସେ ଜିନିଷକୁ ବଧ କରିବାକୁ ବାଧ୍ୟ ହେବୁ ଆମେ?
ମୁଁ ଗ୍ରାମର ସଭାପତି ଅଛି, ଗୋପୀନାଥ ଜାନି ମୋ ନାଁ। ଆଉ ହାତୀ ଆମର ବହୁତ ନଷ୍ଟ କରିଦେଇଛନ୍ତି। 7-8 ଦିନ ହେଲାଣି, ଆଉ କେହି ଆସିବାର ନାହିଁ। କୌଣସି ଇଏ ଫରେଷ୍ଟ ଆହୁରି ରେଞ୍ଜର କେହି ଶୁଣିବାର ନାହିଁ। ଯାହାକୁ କହିଲେ ସେମାନେ କରୁନାହାନ୍ତି। ଆଉ କେମିତି ଚଳିବୁ ଆମେ? ଏଣୁକରି ଆମେ ହାତୀ କେମିତି ସିଆଡ଼ୁ ଘୁଚିବେ, ସେଇଟା ଟିକେ ଲକ୍ଷ୍ୟ କରନ୍ତୁ। ଆଉ ଫସଲ ଆମର ଜାରି ସବୁ ନଷ୍ଟ କରିଦେଉଛନ୍ତି। ପାଲବା ପାହାଡ଼ରେ ଆସୁଛନ୍ତି। ଆଉ ଚଳିବୁ କେମିତି ଆମେ? ଗରିବ ଲୋକ ଆମେ। ଏଣୁକରି ଆପଣଙ୍କୁ ବହୁତ ଅନୁରୋଧ କରୁଛୁ, ଆଉ ଏଇ ହାତୀ ଗୁଡ଼ା ସିଆଡ଼େ କେମିତି ପଳେଇବେ, ସେଇଟା ବ୍ୟବସ୍ଥା କରନ୍ତୁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପୁଷ୍ପଲତା ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।